ସବସ୍କ୍ରାଇବ୍ କରନ୍ତୁ SRS learning ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Good morning, my dear student. ଗତ କ୍ଲାସ୍ରେ ଆମେ ଲେସନ୍ ୱାନ୍ର A Greedy Fat Old Man 1 ପଢ଼ିଥିଲେ। ଆଜି ଆମେ ଏହାର ପାର୍ଟ ଟୁଟିକୁ ପଠନ କରିବା। ପିଲାମାନେ, ଏହି ଚିତ୍ରଟିକୁ ଦେଖ। କ'ଣ ଦେଖିଲ? ଚିତ୍ରରେ ଗୋଟିଏ ମୋଟା ଲୋକ ଏବଂ ଗୋଟେ କୁକୁରକୁ ଦେଖୁଛ। ଏମାନଙ୍କ ବିଷୟରେ ଆସ ଆଜି ଆମେ ଜାଣିବା। ତୁମେ ତ ଜାଣିଛ, ମୋଟା ଲୋକଟି ସେଇ ଛୋଟ ପିଲାଟିକୁ କେମିତି ଖାଇ ଦେଇଥିଲା। ଖାଇସାରିଲା ପରେ the old man met a small dog. ବୁଢ଼ା ଲୋକଟି ଗୋଟିଏ ଛୋଟ କୁକୁରକୁ ଭେଟିଲା। The small dog asked, ଛୋଟ କୁକୁରଟି ସେଇ ବୁଢ଼ା ଲୋକକୁ ପଚାରିଲା, "Old man, old man, what makes you so fat?" ତୁମେ ଏତେ ମୋଟା ହେଲ କେମିତି? The old man said, ବୁଢ଼ା ଲୋକଟି କହିଲା, "I have taken a very heavy breakfast." ମୁଁ ଆଜି ବହୁତ ବ୍ରେକଫାଷ୍ଟ କରିଦେଇଛି ବା ପ୍ରାତଃ ଭୋଜନଟି ମୋର ବେଶୀ ହେଇଯାଇଛି। "What did you take in your breakfast?" asked the dog. ଡଗ୍ଟି ପଚାରିଲା ବା କୁକୁରଟି ପଚାରିଲା, ତୁମେ କେତେ ବ୍ରେକଫାଷ୍ଟ କଲ କି? ବୁଢ଼ା ଲୋକଟି ଉତ୍ତର ଦେଇଥିଲା, "Two mugs of tea and 2 litres of milk." ସେ କହିଥିଲା, 2 ମଗ୍ ଚାହା ଏବଂ 2 ଲିଟର କ୍ଷୀର ପିଇଛି। "Only this much?" asked the dog. Dog କହିଲା ବା କୁକୁରଟି କହିଲା, ମାତ୍ର ଏତିକି? ବୁଢ଼ା ଲୋକଟି ଉତ୍ତର ଦେଲା, "I have taken three tins of biscuits." ମୁଁ ତିନି ଟିଣ ବିସ୍କୁଟ ଖାଇଛି। "Only this much?" asked the dog. ମାତ୍ର ଏତିକି? କୁକୁରଟି କହିଲା। "I also ate five big pieces of cake." ବୁଢ଼ା ଲୋକଟି ପୁଣି ଉତ୍ତର ଦେଲା, ନା, ମୁଁ ପାଞ୍ଚଟା ବଡ଼ ପିସ୍ର କେକ୍ ମଧ୍ୟ ଖାଇଛି। "Only this much?" asked the dog. Dog ପୁଣି କହିଲା, ମାତ୍ର ଏତିକି? ବୁଢ଼ା ଲୋକଟି ଉତ୍ତର ଦେଲା, "I also ate a small boy." ମୁଁ ମଧ୍ୟ ଗୋଟେ ଛୋଟିଆ ବାଳକଟିକୁ ଖାଇ ଦେଇଛି। When the dog again asked the same question, ଯେତେବେଳେ କୁକୁରଟି ସେଇ କୋଶ୍ଚିନ୍କୁ ବାରମ୍ବାର ପଚାରିଲା, "Only this much? Only this much?" ମାତ୍ର ଏତିକି, ମାତ୍ର ଏତିକି, the old man lost his temper. ବୁଢ଼ା ଲୋକଟି ଧୈର୍ଯ୍ୟହରା ହୋଇଗଲା ଏବଂ ରାଗରେ କହିଲା, "I will eat you up if I can catch you." ଯଦି ମୁଁ ତୁମକୁ ଧରିଦେବି, ତାହେଲେ ତୁମକୁ ମଧ୍ୟ ଖାଇଦେବି। Then the old man caught the dog and ate it up. ତାପରେ ବୁଢ଼ା ଲୋକଟି ସେ କୁକୁରଟିକୁ ଧରି ପକାଇଲା ଏବଂ ତାକୁ ମଧ୍ୟ ଖାଇଦେଲା। ଆଚ୍ଛା, ଆମେ ତ ବିଷୟଟିକୁ ପଢ଼ିଲେ। ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିବା। କଠିନ ଶବ୍ଦ ଗୁଡ଼ିକ ହେଲା ରିପ୍ଲାଏଡ଼୍, REPLIED, replied. Replied ମାନେ ଉତ୍ତର ଦେଲେ। Asked, ASKED, asked. Asked ମାନେ ପଚାରିଲେ। Temper, TEMPER, temper. Temper ମାନେ ଧୈର୍ଯ୍ୟ। Caught, CAUGHT, caught. Caught ମାନେ ଧରିଲେ। ଏବେ ଆମେ ଏହି ମୋଟା ବୁଢ଼ା ଲୋକ ଓ କୁକୁରର ବାର୍ତ୍ତାଳାପ ବିଷୟରେ ଜାଣିଲେ ଏବଂ କଠିନ ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଜାଣିଲେ। ତେବେ ଆସ ମୁଁ କିଛି ପ୍ରଶ୍ନ ତୁମକୁ ଦେବି, ତାକୁ ନୋଟ୍ କରି ନେବ ଏବଂ ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ଜଣାଇବ। ପ୍ରଥମ କୋଶ୍ଚିନ୍ଟି ହେଲା, Whom did the old man meet in this part of the story? Second question, what was the dog's first question to the old man? Third question, why did the old man lose his temper? ଏବଂ ଲାଷ୍ଟ କୋଶ୍ଚିନ୍ଟି ହେଲା, what did he do with the dog? ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଏହାର ଥାର୍ଡ଼ ପାର୍ଟଟି ବିଷୟରେ ଆଲୋଚନା କରିବା। Thank you.